ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ନିର୍ଦ୍ଦେଶ କ୍ରମେ ଗଠିତ ବନ୍ୟାଞ୍ଚଳ ପରିଦର୍ଶନ କମିଟିର ସଭ୍ୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଓ ପୂର୍ବତନ ସାଂସଦ ତଥା ଓଡ଼ିଶା ପ୍ରଦେଶ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ବନ୍ୟା ପ୍ରଭାବିତ ଝାରସୁଗୁଡା ଜିଲ୍ଲାର 19 ଖଣ୍ଡ ମୌଜା ଅନ୍ତର୍ଗତ ରେମେଡା ପଞ୍ଚାୟତ ଟିକିଲି, ମହୁଳି, ସରଧା ଓ କଣ୍ଡେଇକେଲା ପଞ୍ଚାୟତର ସେମିଲିଆ ଓ ସୁଖାସୁଢା ମଧ୍ୟରୁ ସର୍ବପ୍ରଥମେ ଟିକିଲି ଗ୍ରାମ ପରିଦର୍ଶନ କରିଥିଲେ। ଏହି ଅବସରରେ ଟିକିଲି ଗ୍ରାମର 50ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ପରିବାରବର୍ଗଙ୍କୁ ଧୋତି, ଶାଢ଼ୀ ପ୍ରଦାନ କରାଯାଇଥିଲା। ଏଠିକାର ଆର୍ଆଇଙ୍କ କହିବା ଅନୁଯାୟୀ ଏହି ଅଞ୍ଚଳରେ 6800 ଜମି ବନ୍ୟାରେ ପ୍ରଭାବିତ ହୋଇଛି ଓ ଛଅଟି ଗ୍ରାମର ଉର୍ଦ୍ଧ୍ୱ ଓ ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଥିବା ସଂଖ୍ୟା ହେଉଛି 146। ଜିଲ୍ଲା ପ୍ରଶାସନ ପ୍ରାପ୍ତ ପ୍ରାଥମିକ ସର୍ଭେ ଅନୁଯାୟୀ ଏହି ବନ୍ୟାରେ କୋଲାବିରା, ଝାରସୁଗୁଡା, ଲକ୍ଷ୍ମୀପୁର ପ୍ରଭାବିତ ହୋଇଛି। ସେଥିରେ 49 ଗୋଟି ଗ୍ରାମର 8501 ଲୋକ, 495 ହେକ୍ଟର ଜମି ଓ 794.91 ହେକ୍ଟର ଚାଷ ଜମି, ଯାହାର ମୂଲ୍ୟ 28,94,000 ଟଙ୍କାର ଫସଲ ହାନି ଘଟିଛି। ସମୁଦାୟ ଘର ଭାଙ୍ଗି ଧାନ ଓ ଅନ୍ୟାନ୍ୟ ଫସଲ, ସର୍ବସାଧାରଣ ସମ୍ପତ୍ତି ମିଶି 70,51,500 ଟଙ୍କା ଆକଳନ ହୋଇଛି। କଂଗ୍ରେସ ତରଫରୁ ଏହି ବନ୍ୟା ପ୍ରଭାବିତ ଅଞ୍ଚଳର ବିଶେଷ କ୍ଷତିଗ୍ରସ୍ତ ପରିବାରଙ୍କୁ ବଞ୍ଚିତ ପର୍ଯ୍ୟାୟକ୍ରମେ ସହଯୋଗ ଯୋଗାଇ ଦେବା କାର୍ଯ୍ୟକ୍ରମ ରହିଛି। ଝାରସୁଗୁଡ଼ାରୁ ବାଇବେଲ ମିଶ୍ରଙ୍କ ରିପୋର୍ଟ, କାମିୟାବ ଟିଭି।